ଓଡ଼ିଶାରେ ସେ ସମୟରେ କହିଲେ, ଆରେ ଏତେ ସବୁ ହେଲା, ସ୍କୁଲ କେମିତି କରିବା? ପିଲାଙ୍କୁ ପାଠ ପଢ଼ିବା ଦରକାର, ଫାଦର ମଦର ଏସବୁ ବିଷୟରେ ଜାଣିବା ଦରକାର, ଜିସସ୍ଙ୍କ ବିଷୟରେ ବି ଜାଣିବା ଦରକାର। ତେଣୁ ସେଠି ଗୋଟେ ସେଣ୍ଟ ଇଗ୍ନିସିୟସ୍ ଲୟୋଲା, ଇଗ୍ନିସିୟସ୍ ଲୟୋଲା ତାଙ୍କ ନାଁ ହେବ। ସିଏ 1400 1500 ଶତାବ୍ଦୀରେ ଲୋକ, ୟୁରୋପର ଲୋକ। ସିଏ ହେଲେ ସେଣ୍ଟ ଫ୍ରାନ୍ସିସ୍ ଜେଭିୟର, ଇଏ ଦୁଇ ଜଣ ବନ୍ଧୁ। ସେଣ୍ଟ ଫ୍ରାନ୍ସିସ୍ ଜେଭିୟର ହେଲେ ତାଙ୍କର, ଯଦି ଆପଣ ପୁରୁଣା ଗୋଆ, ଓଲ୍ଡ ଗୋଆ ଯିବେ, ସେଠି ଗୋଟେ ପିଲର ଅଛି ହାତ କତରା, ମାନେ ସେଠି ହିନ୍ଦୁ ଲୋକଙ୍କର, ଲକ୍ଷ ଲକ୍ଷ ହିନ୍ଦୁ ଲୋକଙ୍କର ହାତ କଟା ହେଇଛି। କାହିଁ କଟା ହେଇଛି ନା, ଫ୍ରାନ୍ସିସ୍ ଜେଭିୟର ଯିଏ ଥିଲେ, ସେ ବାଧ୍ୟ କରାଉଥିଲେ ହିନ୍ଦୁମାନଙ୍କୁ ଯେ ତୁମେ କନଭର୍ସନ ହବ ନା ହବନି, ନା ହବୁ ନାହୁଁ, ହାତ କାଟିଦିଅ, ହାତ ଗୁଡ଼ାକ ଆଣିକି ସେ ପିଲରରେ ରଖ। ଲୋକମାନେ ଭୟଭୀତ ଥିଲେ, କିଛି ଲୋକ ଡରିକି କଲେ। ଏବଂ ଆଜି ଯଦି ଷ୍ଟୁଡ଼ିଓରେ ଆମେ ଦୁଇ ଜଣ କଥା ହେଉଛେ, ଆପଣ ହିନ୍ଦୁ, ମୁଁ ହିନ୍ଦୁ, ଆମମାନଙ୍କର 50ତମ ବାପା, ବର୍ତ୍ତମାନ ମୋ ବାପା ତ ଏକ୍ସପାୟାର କଲେଣି 2017ରୁ, ତା ଉପର ବାପା, ତାଙ୍କ ଉପର ବାପା ମାନେ ବେକ କାଟିଛନ୍ତି ବୋଲି ଆମେ ଆଜି ହିନ୍ଦୁ ହେଇକି ଅଛେ। ଯେଉଁମାନେ ବେକ କାଟି ନାହାନ୍ତି, କିଏ ମୁସଲମାନ ହେଇଯାଇଛନ୍ତି, କିଏ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ଏମିତି ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ତାପରେ ଏବେ ଗୋଟେ ଶିକ୍ଷିତ ଆସିଛନ୍ତି, ଆପଣଙ୍କର ଦେଖିବେ ଭୀମ ଆର୍ମି ଜଣେ ଏବେ ଗୋଟେ ଗ୍ରୁପଟେ ଉଠିଛି ଅବଶ୍ୟ।